ଷ୍ଟେରିଂ ଛାଡ଼ି ନିର୍ବାଚନ ମଇଦାନରେ ବିଷ୍ଣୁ ଜୀବିକାକୁ ପଛରେ କରିଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ମନସ୍ଥ କରିଛି। ଖାସ୍ ଏଇଥିପାଇଁ ଜୀବନ ଜୀବିକାକୁ ପଛରେ ପକାଇଛି, ରାଜନୀତିରେ ପାଦ ଥାପିଛି। ପଞ୍ଚାୟତ ନିର୍ବାଚନରେ ଘସିପୁରା ମଦନପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ନା ବିଷ୍ଣୁ ମହାରଣା। ପେସାରେ ସେ ଜଣେ ଡ୍ରାଇଭର। ପାଖରେ ନାହିଁ ଅର୍ଥବଳ, ହାତରେ ନାହିଁ ବାହୁବଳ, ଖାଲି ମନରେ ଅଛି ସେବା ମନୋବୃତ୍ତି, ଅନ୍ୟକୁ ଆଦର କରିବାର ଭରପୁର କାଇଦା, ଯାହାଫଳରେ ଲୋକଙ୍କ ଠାରୁ ମିଳୁଛି ଅସୁମାରୀ ଭଲ ପାଇବା। ଏହି ଭଲ ପାଇବାକୁ ନେଇ ବିଷ୍ଣୁ ପ୍ରଚାର ମଇଦାନରେ କମାଲ କରୁଛନ୍ତି ଆଉ ଜିତିବା ପାଇଁ ଭରପୁର ଆଶା ବାନ୍ଧିଛନ୍ତି। ଆଗାମୀ ଦିନରେ ଯଦି ବିଜୟ ଲାଭ କରନ୍ତି, ତେବେ ସେବାକୁ ବୃତ୍ତି କରି ରାଜନୀତି କରିବା ନେଇ ବିଷ୍ଣୁ କହିଛନ୍ତି।
ଗାଁର ବହୁତ ସମସ୍ୟା ଅଛି, ମାନେ ବହୁତ ଦୁର୍ନୀତି ଅଛି, ମାନେ ଏକଚାଟିଆ ଶାସନ ଚାଲିଛି। ସବୁ ବାସଗୃହ ଲୋକମାନଙ୍କର ନାହିଁ, ସେମାନେ ପଲାରେ ଜରି ଟାଙ୍ଗି ରହୁଛନ୍ତି। ସେଟା ଈଶ୍ୱରଙ୍କର ଆଶୀର୍ବାଦ। ଈଶ୍ୱରଙ୍କର ଆଶୀର୍ବାଦ ଥିଲେ ଆମେ ୱିନ୍ କରିକି ଆସିଲା ପରେ ଜନସମାଜ କହିବେ, ଆଉ ଆମେ କାମ କରିସାରିଲା ପରେ ଆମେ ଆଗୁଆ କିଛି କହିପାରିବୁନି। ତେଣୁକରି ଆମେ ଯାହା କରିକି ଦେଖେଇବୁ, ଲୋକମାନେ ଉପକୃତ ହେଲେ ଆମକୁ ଖୁସି ଲାଗିବ।
ଆନନ୍ଦପୁର ଦେବୀପ୍ରସାଦଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।